ପୋଷ୍ଟ ଅଫିସ ଅଚଳ, କାମ କରୁନି ନେଟୱାର୍କ, କାରବାର ଠପ୍, ଲୋକେ ହନ୍ତସନ୍ତ। ବାଙ୍କୀ ବ୍ଲକ ବରପୁଟ ପଞ୍ଚାୟତର ପଥୁରୀପଡ଼ାଠାରେ ଥିବା ଡାକଘରେ କୌଣସି ସରକାରୀ କାର୍ଯ୍ୟ ହୋଇପାରୁନାହିଁ। ଦୀର୍ଘ 2 ମାସ ହେଲାଣି ଡାକଘରେ ଜମାକାରୀମାନେ ଟଙ୍କା ଜମା କରିପାରୁଛନ୍ତି ନା ବୃଦ୍ଧ ବୃଦ୍ଧା ମାସିକ ଭତ୍ତା ଟଙ୍କା ଉଠାଇ ପାରୁଛନ୍ତି। ନେଟୱାର୍କ କାମ କରୁନଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି।
ଆଜ୍ଞା, 4 ମାସର ଭତ୍ତା ବର୍ତ୍ତମାନ ବାକି ଅଛି। ମୋର ବି ମୁଣ୍ଡ ଥରୁଛି, ମୁଁ ବି କିଛି କରିପାରୁନି। ଭତ୍ତା ପଇସା ଯୋଡ଼ାକୁ ଆଶା। ସିଏମ୍ କିଷାନ, ପିଏମ୍ କିଷାନ ଯାହା ଅଛି ସବୁ ଇଆଡ଼େ ଅଛି। ଆମେ ତ ଏଇଥିରେ ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିଛୁ, ଆଉ କ'ଣ କରିବୁ ସାର୍? 2 ମାସ ହେଲା ଧପଡ଼ି ଧପଡ଼ି ବର୍ତ୍ତମାନ ଆମେ ଭାରି ହଇରାଣ।
ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ ପଥୁରୀପଡ଼ା ଉପଡାକଘର କାର୍ଯ୍ୟକ୍ରମ କରୁନାହିଁ। କାରଣ ଆମେ 12/8/2025 ତାରିଖ ଏଠୁ ଉପଡାକଘର ସମସ୍ତ ଜମାକାରୀମାନେ ଆପ୍ଲିକେସନ୍ ସହ ସୁପରିଟେଣ୍ଡେଣ୍ଟ ଏବଂ ଓଭରସିୟରକୁ ଲିଖିତ ଅଭିଯୋଗ ଦେଲା ପରେ ମଧ୍ୟ ସେ କହିଲେ 4-6 ଦିନ ଭିତରେ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠି ସାଧାରଣ ଲୋକମାନେ ଭତ୍ତା ପାଇବାରୁ ଉଠିବା ପାଇଁ ବଞ୍ଚିତ ହେଉଛନ୍ତି।
ବହୁତ ଦିନ ହେଲା ଗୋଟେ ନୂଆ ଫୋନ୍ ସାଙ୍କସନ୍ ହେବାର ଥିଲା ଏଠି, କିନ୍ତୁ ଆମେ ଉପରିସ୍ଥ ଅଧିକାରୀକି ବହୁତ ଦିନ ହେଲା ଜଣେଇ ଦେଇଛୁ, କିନ୍ତୁ ସେପଟୁ ନୂଆ ମୋବାଇଲ ସାଙ୍କସନ୍ ହେଉନି କି ସର୍ଭରରେ ବି ବହୁତ ପ୍ରୋବ୍ଲେମ୍ ଚାଲିଛି। ତ ଏଠି ଲୋକମାନେ ବାରମ୍ବାର ଆସିକି ହତାଶ ହେଇକି ଫେରିକି ଯାଉଛନ୍ତି। ସେଥିରେ ଦେଖନ୍ତୁ, ମାନେ ମୁଁ କିଛି କରିପାରିବିନି, କିନ୍ତୁ ତଥାପି ଲୋକମାନେ ମୋତେ ବହୁତ ଗାଳି ଗୁଲଜ କରିକି ବହୁତ କଥା କହୁଛନ୍ତି।